ସବସ୍କ୍ରାଇବ୍ କରନ୍ତୁ ଏମ୍ କେ ପୋଲ୍ଟ୍ରିର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆଲୋକର ପର୍ବ ଦୀପାବଳିରେ ସମସ୍ତ ଚାଷୀ ଭାଇ ଏବଂ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆପଣମାନଙ୍କୁ ଯେଉଁ ମୋର ବ୍ରୁଡ଼ିଂ ହାଉସ୍ର ଯେଉଁ ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଆଜି ସେୟାର କରିବି, କେମିତି କ'ଣ ମୁଁ ଯଦି ଇନକେସ୍ ରାତ୍ରରେ କରେଣ୍ଟ ପଳାଉଛି ଏବଂ କରେଣ୍ଟ ପଳାଇବା ପରେ ଯଦି ଗ୍ୟାସ୍ ମଧ୍ୟ ସରିଯାଉଛି, ତାହେଲେ ସେଇଟା ମୁଁ କେମିତି ଥରେ ଆପ୍ଲାଏ କରିକି ମୁଁ ସକ୍ସେସ୍ ହେଇଥିଲି, ତାହା ଆଜି ଆପଣଙ୍କୁ ମୁଁ ସେୟାର କରିବି। ଯଦି ଇନକେସ୍ ଆପଣଙ୍କର ରାତ୍ରରେ ଯେଉଁ ଇଲେକ୍ଟ୍ରିକ୍ ବ୍ରୁଡ଼ର କିମ୍ବା ଲାଇଟ୍ ସୋର୍ସରେ ଆପଣ ଯଦି ହିଟିଂ ଦେଉଛନ୍ତି ଛୁଆଙ୍କୁ, ସେଇଟା ଦେଉଛନ୍ତି, କରେଣ୍ଟ ପଳେଇଛି, ବହୁତ ସମୟ କରେଣ୍ଟ କାଟି ଦେଇଛି, ତା ଜାଗାରେ ଆପଣ ପୁଣି କ'ଣ ଅଲ୍ଟରନେଟିଭ୍ ଲଗାଉଛନ୍ତି ନା ଗ୍ୟାସ୍ ବ୍ରୁଡ଼ର। ଗ୍ୟାସ୍ ମଧ୍ୟ ସରିଗଲା, ତାହେଲେ ଆପଣ ସେଇ ଜାଗାରେ କ'ଣ କରିବେ ନା କିଛି ଏଟା ନାହିଁ, ବହୁତ ସିମ୍ପଲ୍ ଯା ଫଣ୍ଡା। ଆପଣ ପୁରା ବ୍ରୁଡ଼ିଂ ହାଉସ୍ର ଲାଇଟ୍କୁ ମାନେ ପୁରା ଅନ୍ଧାର କରିଦିଅନ୍ତୁ। ଲାଇଟ୍ ତ ଯାଇଥିବ, କିନ୍ତୁ ଯଦି ଆପଣ ଏ ଯେଉଁ ଇନଭର୍ଟର ଲାଇଟ୍ ହଉ କିମ୍ବା ଏମର୍ଜେନ୍ସି ଲାଇଟ୍ ଲଗେଇଥିବେ, ତାହେଲେ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅନ୍ତୁ, ଯାହାଦ୍ୱାରା ବାର୍ଡ଼ଙ୍କର ମୁଭମେଣ୍ଟ ପୁରା ବନ୍ଦ ହୋଇଯିବ। ମୁଭମେଣ୍ଟ ବନ୍ଦ ହେଇଗଲା ମିନ୍ସ ସେମାନେ ଆଉ ନଦା ନଦୀ ହୋଇପାରିବେନି, କାରଣ ବ୍ରୁଡ଼ିଂ ହାଉସ୍ରେ ମୋର୍ଟାଲିଟି କେବଳ ନଦା ନଦୀରେ ହିଁ ଯେଉଁ 80% ପର୍ଯ୍ୟନ୍ତ ଚାଲି ଯାଇଥାଏ। ତେଣୁକରି ଆପଣ କେବେ ମଧ୍ୟ ଲାଇଟ୍ ଲଗାନ୍ତୁନି। ଏଇଟା କେବେ ମଧ୍ୟ, ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ମଧ୍ୟ, କେବେ ମଧ୍ୟ ୟାକୁ ରିପିଟେଡ଼ଲି ଆପଣ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆଜି ଏମିତି ହେଇଛି, କାଲିକି ଆପଣ ପୁଣି ଏଟା କରିବେ, ସେଗୁଡ଼ା କରନ୍ତୁନି। ଏଇଟା କେବଳ ଏମର୍ଜେନ୍ସି କେସ୍ରେ କରନ୍ତୁ, କାରଣ ଯଦି ଆପଣ ଏଗୁଡ଼ାକ ଆପ୍ଲାଏ କରନ୍ତି, ତାହେଲେ କୁକୁଡ଼ା ଭୋକିଲା ରହିବେ। ଭୋକିଲା ରହିଲା ମିନ୍ସ ବାର୍ଡ଼ ୱିକ୍ ଆସିଯିବ। ବାର୍ଡ଼ ୱିକ୍ ଆସିଯିବ ପ୍ଲସ୍ ତାଙ୍କର କ'ଣ ହେବ ନା ଟାଇମ୍ ପିରିୟଡ଼ଟି ବଢ଼ିଯିବ, ଯାହାଦ୍ୱାରା ଫାର୍ମରଙ୍କୁ ନେକ୍ସଟ ବ୍ୟାଚ୍ ପକାଇଲା ବେଳେ ପ୍ରୋବ୍ଲେମ୍ ଆସିବ। ବହୁତ ଗୁଡ଼ାଏ ଇସ୍ୟୁ ଆସୁଛି, କାରଣ ବ୍ରୁଡ଼ିଂ ପିରିୟଡ଼ଟା ତ ଏତେ ଦିନ ନାହିଁ, ଯେଉଁଟାକି 15ରୁ 18 ଦିନ ରହୁଛି ବ୍ରୁଡ଼ିଂ ପିରିୟଡ଼ ମ୍ୟାକ୍ସିମମ୍। ଯଦି ଯେଉଁ କଡ଼କନାଥ ହଉ, ନହେଲେ ପିଓର ଦେଶୀ ବାର୍ଡ଼, ଏଇଗୁଡ଼ା ଯଦି ପକାଉଛନ୍ତି, ତାହେଲେ ପାଖାପାଖି 27, 28 days ପର୍ଯ୍ୟନ୍ତ ଆପଣଙ୍କୁ ବ୍ରୁଡ଼ିଂ ପିରିୟଡ଼ କରିବାକୁ ପଡ଼ିବ। ମୁଁ ଏଇଟା ବହୁତ ଜଣ ଫାର୍ମରଙ୍କୁ ମାର୍କ କରିକି ମୁଁ ଏଇଟା ଆପଣଙ୍କୁ କହୁଛି, କାରଣ ବହୁତ ଜଣ ଫାର୍ମରଙ୍କୁ କିଛି ଫାର୍ମର ତାଙ୍କୁ ସଜେଷ୍ଟ କରିଦିଅନ୍ତି 5-10 ମିନିଟ୍ରେ ଯାଇକି କୁକୁଡ଼ାଙ୍କୁ ଡିଷ୍ଟର୍ବ କରିବ ଏବଂ କରିବା ଦ୍ୱାରା ସେମାନେ ଆସିକି ଖାଇବା ପିଇବା ସବୁ ଠିକ୍ଠାକ୍ କରିବେ। ଏଇଟା ସମ୍ପୂର୍ଣ୍ଣ ରୂପେ ରଙ୍ଗ, କାରଣ ଯଦି ଆପଣଙ୍କର ବ୍ରୁଡ଼ିଂ ରୁମ୍ର ଯଦି ଟେମ୍ପରେଚର୍ ଠିକ୍ ଅଛି, କୁକୁଡ଼ା ଛୁଆମାନେ ଯଦି ନଦା ନଦୀ ହେଉନାହାନ୍ତି, ତାହେଲେ ଆପଣ ଡିଷ୍ଟର୍ବ କରିବା କିଛି ଆବଶ୍ୟକ ନାହିଁ। ଯଦି ବା ଆପଣ ଡିଷ୍ଟର୍ବ କରିବେ, ଆପଣ ପ୍ରତି ଘଣ୍ଟାକୁ ଥରେ, ଦେଢ଼ ଘଣ୍ଟାକୁ ଥରେ, ଅଧଘଣ୍ଟାକୁ ଥରେ ଏଇଭଳି ଯାଇକି ଡିଷ୍ଟର୍ବ କରନ୍ତୁ, କାରଣ ଯିଏ ଯଦି ଶୋଇଯାଇଥିବ ସେ ଯାଇକି ଖାଇବ। କିନ୍ତୁ 5-10 ମିନିଟ୍ରେ ଡିଷ୍ଟର୍ବ କରିବା ଦ୍ୱାରା କ'ଣ ହୁଏ ନା କୁକୁଡ଼ା ଛୁଆ ଗୁଡ଼ାକ ଏପଟ ସେପଟ ହେବା ଦ୍ୱାରା ସେମାନଙ୍କର ଗୋଡ଼ ମଧ୍ୟ ଭାଙ୍ଗି ଯାଇଥାଏ। ଆଉ ଗୋଟେ ପ୍ରୋବ୍ଲେମ୍ ଆସିଥାଏ, ସେମାନଙ୍କର ଏନର୍ଜି ବହୁତ ଭାବରେ ଲସ୍ ହୋଇଥାଏ, ଯେଉଁଟାକି ଆପଣଙ୍କର କୁକୁଡ଼ାର ଯେଉଁ ଗ୍ରୋଥ୍ ଉପରେ ମଧ୍ୟ ଫରକ ପଡ଼ିଥାଏ। ତେଣୁକରି ଆପଣ କେବେ ମଧ୍ୟ ଏଇ ଯେଉଁ ଗୁଡ଼ାଏ ଭୁଲ କରନ୍ତୁନି। ଯଦି ବା ଆପଣଙ୍କର ଟେମ୍ପରେଚର୍ ଠିକ୍ଠାକ୍ ରହୁନି, ତାହେଲେ ଚେଷ୍ଟା କରନ୍ତୁ ଟେମ୍ପରେଚର୍ ଠିକ୍ଠାକ୍ କରିବା ପାଇଁ ଆଉ 10-15 ମିନିଟ୍ ଆଳରେ ଯାଇକି ସେମାନଙ୍କୁ ଡିଷ୍ଟର୍ବ କରିବା ପାଇଁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ରୁମ୍ ଟେମ୍ପରେଚର୍ ଠିକ୍ଠାକ୍ ନ ହେଇଛି, ସେମାନେ ସେତେବେଳେ ପର୍ଯ୍ୟନ୍ତ ସେମାନେ ନଦାନଦୀ ହେଇକି ରହିବେ। ତେଣୁକରି ଆପଣ ଏଇ ଜିନିଷଟିକୁ ଆପଣାନ୍ତୁ, ଯାହାଦ୍ୱାରା ଆପଣଙ୍କର ଗ୍ରୋଥ୍ ମଧ୍ୟ ଠିକ୍ ରହିବ, ଚିକ୍ସର ମଧ୍ୟ ଯେଉଁ ମୋର୍ଟାଲିଟି ହାର ମଧ୍ୟ କମିଯିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟିରେ ବହୁତ ଗୁଡ଼ାଏ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ନୂଆ ଯୋଡ଼ି ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ, ଜୟ ହିନ୍ଦ।